କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 58 ନମ୍ବର ୱାର୍ଡ ପ୍ରତାପନଗରୀ ଗ୍ରାମରେ ରହିଛି ମା ଧାକୁଲେଇଙ୍କ ପୀଠ। ଏହି ପୀଠରେ ଆସନ୍ତା ଏପ୍ରିଲ 6 ତାରିଖ ଚୈତ୍ର ପୂର୍ଣ୍ଣିମା ଠାରୁ ଆରମ୍ଭ ହେବ ମା ଧାକୁଲେଇଙ୍କ ବାଣଯାତ୍ରା ମହୋତ୍ସବ। ଏହା 7 ଦିନ ଧରି ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଲୋକଙ୍କ ସମାଗମକୁ ନେଇ ଧାକୁଲେଇ ଯାତ୍ରା ପଡ଼ିଆରେ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ ଖୋଲାଯିବାର ବ୍ୟବସ୍ଥା ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏହି ମହୋତ୍ସବକୁ ଅଧିକରୁ ଅଧିକ ସୁନ୍ଦର କରାଯିବା ସହିତ ଶାନ୍ତି ଶୃଙ୍ଖଳାର ସହ ଯାତ୍ରା ମହୋତ୍ସବକୁ ପାଳନ କରିବା ପାଇଁ ପ୍ରତାପନଗରୀ ଗ୍ରାମର ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ରବିବାର ଦିନ ଧାକୁଲେଇଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। କମିଟିର ସମ୍ପାଦକ ପ୍ରମୋଦ କୁମାର ବେହେରା ଯାତ୍ରା ମହୋତ୍ସବ ସମ୍ପର୍କରେ ଅତିଥିମାନଙ୍କୁ ସୂଚନା ଦେଇଥିଲେ। କଟକ ସଦର ଥାନା ଅଞ୍ଚଳର ଏହା ଏକ ମିନି ବାଲିଯାତ୍ରା ଭାବରେ ପରିଚିତ। ପ୍ରଥମ ଦିବସ ରାତ୍ରିରେ ଆତସବାଜି ପ୍ରଦର୍ଶନ ଅନୁଷ୍ଠିତ ହୋଇଥାଏ। ପରଦିନଠାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାତ୍ରିରେ ଦୁଇଟି ନାମକରା ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। 7 ଦିନ ଧରି ବିଦ୍ୟୁତ୍ କାଟ ନ ହେବା ଆଦି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କଟକ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, ମୁଖ୍ୟ ଅତିଥି କଟକ ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ଏଥିରେ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
କରିବେ, ଷ୍ଟ୍ରଙ୍ଗ ବାରିକେଡିଂ କରିବେ ଲୋକମାନେ, କାରଣ ବାରିକେଡିଂ ମୁଁ ଆର ବର୍ଷ ଦେଖିଛି, ସେ ବାଉଁଶ ବାରିକେଡିଂ ଲୋକମାନେ ଭାଙ୍ଗି ଦେଉଥିଲେ। ସେ ବାରିକେଡିଂଟା ଯେମିତି ଷ୍ଟ୍ରଙ୍ଗ କରିବେ। ଆଉ ମୁଁ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।